ନାଁରେ ଆସିଛେ କି ଆପଣ ମାନେ ପିଟିଛନ୍, ଆପଣ ମାନେ ଏଖେନ ମୁହଁ ମୁଡ଼ି ଦଉଛନ୍। ଯେନ୍ ଅଭିଯୋଗ ଆସିଛନ୍, 9 ଜଣ ମେଡିକାଲରେ ଅଛନ୍। ଆପଣ ଦେଖୁଛନ୍, ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖବାର ଲାଗି ନାରାଜ ଅଛନ୍।
ଫେର୍ ଧମକି ଦେଲେ ଯେ ତମକେ ରାତି ବି ରଖମୁ ଆଉ ପୁରା ଯେନ୍ତା ମାରିଦେମୁ ଆଉ ନଦୀ ହୁଲେଇ ଦେମୁ କହିଲେ ସିଆଇଏସଏଫ ବାଲେ।
କେ ମାରି ଦେଇଛନ୍ ଯେ ଇଟା ଗୋଟେ ଭଲ କାମ କରିଛନ୍ କେ? ତାର ନାଁ ହଉଛି ଈଶ୍ୱରୀ ପ୍ରସାଦ ମେହେର, ସେ ମେଡିକାଲରେ ପଡିଛେ।
ଏ ସିଆଇଏସଏଫ ଭାଇ ମାନଙ୍କର ସୁରକ୍ଷା ବଳରେ ଏଠି ତମାମ ଷ୍ଟାଫ କାମ କରନ୍ତି। ଏ ସିଆଇଏସଏଫ ଦମରେ ଏଠି ଷ୍ଟାଫ ମାନେ ନିଜକୁ ସୁରକ୍ଷା ମନେ ଯେତେବେଳେ କରନ୍ତି, ସେତେବେଳେ 9 ଜଣଙ୍କୁ ବାଡେଇ ହସ୍ପିଟାଲାଇଜ କରିଛନ୍ତି ଏବଂ ପରିବାର ଲୋକ ଆଜି ରାସ୍ତାରେ କାନ୍ଦୁଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି। ତମାମ ଏନଟିପିସି ପ୍ଲାଣ୍ଟର ଟ୍ରକ୍ ମଧ୍ୟ ଅଟକ ରଖାଯାଇଛି।
ସେ ସେନୁ ଖାଡ଼ା କରିଥିଲେ ଆଉ
ବିନା ଦୋଷରେ ମାନେ ଏଇଟା ମାଡ଼ ହେଇଛେ। ତାହାକୁ ଯଦି କିଛି ପ୍ରମାଣ ପାଇଥିତେ ଚୋରି କରିଛନ୍ କହିକିରି ଆଉ ମାଡ଼ ଦେଇଥିତେ ହେଲେ ସେଟା ଆମେ ସ୍ୱୀକାର କରନ୍ତୁ, କିନ୍ତୁ କିଛି ତ ପ୍ରମାଣ ନି ପାଇ ଆଉ ସେମାନେ କାଁ ହେଲା ଯେ ମାଡ଼ ଦେଇଛନ୍।
ପ୍ରତ୍ୟେକ ପ୍ଲାଣ୍ଟର ଷ୍ଟାଫ ବା ଅଧିକାରୀ ବା ଲେବର ଯେତେବେଳେ ତାଙ୍କର ହିଁ ସୁରକ୍ଷା ବଳରେ ସେମାନେ କାମ କରୁଛନ୍ତି, ସେମାନେ ଅଛନ୍ତି ବୋଲିକି ନିଜକୁ ସୁରକ୍ଷିତ ମାନୁଛନ୍ତି, ସେତେବେଳେ ସିଆଇଏସଏଫ ଯବାନ ହିଁ ତାଙ୍କ ଉପରେ ହାତ ଉଠେଇ ଗୋଡ଼ ହାତ ଭାଙ୍ଗି ହସ୍ପିଟାଲାଇଜ କରୁଛନ୍ତି ଏବଂ ପରିବାର ଲୋକଙ୍କର ଆଖିରୁ ଲୁହ ବାହାରୁଛି।
ସେ ବିଏସଏଫ କି କିଏ ଯିଏ ବି ହଉ, ସାମନାକେ ଆଇନକେ ଆଣିକରି ୱାଚ ବି କର, ତାର ନାତି କେସ୍ ଏଫଆଇଆର ଦର୍ଜ କର, ଥାନା ତାକେ ଆରେଷ୍ଟ କର, ହେଲେ ହିଁ ଉଠବ, ନହେଲେ ନାଇଁ ଉଠ।
ସୁନ୍ଦରଗଡ଼ ଦର୍ଲିପାଲିନେ ଫେର ଥରେ ଗୋଟେ ସଙ୍ଗୀନ ଅଭିଯୋଗ ଯେ ସିଆଇଏସଏଫ ଯବାନଙ୍କର ଚାଲିଥିଲା ଗୁଣ୍ଡାରାଜ ବା ବିନା କାରଣ ବା ବିନା ଦୋଷେ ହାତ ଉଠେଇକିନା ଗୋଡ଼ ହାତ ଭାଙ୍ଗି ଦେଇଛନ୍ 9 ଜଣ ଯୁବକଙ୍କର। ଏ ନେଇକି ଅଭିଯୋଗ କରିଛନ୍ ଏବଂ ଆପଣ ଦେଖୁଛନ୍ ରାସ୍ତା ରୋକ। ଏ ସିଧାସଳଖ ଏ ଚିତ୍ର ଦେଖାବାର ଲାଗି ଚାହିଁବି। ପ୍ରଥମେ ଏ ରାସ୍ତା ରୋକ ଅଛେ, ଟ୍ରେନ ଟ୍ରକ୍ ଅଟକା ରହିଛେ, ଟ୍ରକ୍ କେ ରଖାଯାଇଛେ। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କର୍ମା, କିନ୍ତୁ ତାର ପୂର୍ବରୁ ଏ କାରଣ ଘଟଣା ମୁଇଁ କହିଦେବାର ଲାଗି ଚାହେଁ ଯେ 9 ଜଣ ଯୁବକ ଯେନ୍ ମାନେ ଏନଟିପିସି ପ୍ଲାଣ୍ଟ ନେ କାମ କରୁଥିଲେ ଦର୍ଲିପାଲି ନେ ଏବଂ ତାଙ୍କର ଅବସ୍ଥା ନେ ଯେତେବେଳେ ସିଆଇଏସଏଫ ପ୍ଲାଣ୍ଟ ରେ ଗୋଟେ ଚୋରିର ସଙ୍ଗୀନ ଅଭିଯୋଗ ଆସିଥିଲା, ସେ ଜଣକେ ବିନା କାରଣ ଦୋଷରେ 9 ଜଣକେ ଆଘାତ ବା ମାରିକି ହାତ ଗୋଡ଼ ଭାଙ୍ଗି ଦେଇଛନ୍। ସିଧାସଳଖ ଟିକେ ଆଲୋଚନା ବା ପ୍ରତିକ୍ରିୟା ନେବାର ଲାଗି ଚେଷ୍ଟା କର୍ମା। ଟିକେ ଭାଇ ଶୁଣନ୍, କାଁ ହେଇଛେ, କାଇଁ ଯେ ଆପଣ ମାନେ ଆଜି ପ୍ରତିବାଦ କରିଛନ୍, କାଇଁ ଯେ ପ୍ରତିବାଦ କରିଛନ୍, କାଁ ହେଲା ଯେ ଆଜି ରାସ୍ତା ରୋକ କରିଛନ୍, କାଇଁ ଘଟଣା?
ଶୁଣ ଶୁଣ ଶୁଣ।
ମୋର ବାବା କେ ଇଏ ମାନେ ପୁରା ବିନା ଦୋଷରେ ତାହାକୁ ମାର ମାରିଛନ୍। ହେଲା, ସେ ବିଏସଏଫ କି କିଏ ଯିଏ ବି ହଉ, ସାମନାକେ ଆଇନକେ ଆଣିକରି ୱାଚ ବି କର, ତାର ନାତି କେସ୍ ଏଫଆଇଆର ଦର୍ଜ କର, ଥାନା ତାକେ ଆରେଷ୍ଟ କର, ହେଲେ ହିଁ ଉଠବ, ନହେଲେ ନାଇଁ ଉଠ।
ନିହାତି ଭାବରେ, କିନ୍ତୁ କାଁ ହେଲା ଯେ ମାରିଛନ୍, କାଁ କାରଣ?
ମୋର ଛୁଆ କେ ଛୁଡ଼େଇନି କିଛି ନି, ମୋର ଛୁଆ କେ ବିନା ଦୋଷରେ ମାନେ ଛୁଡ଼େଇଛନ୍ କହିକରି କାଞ୍ଜେ ମାର ମାରବେ? କିଏ ବିଏସଏଫ ତାକେ ଧରିକରି ହେଲା, ତାକେ ପୁରା ଜେଲ ହଉ, ଆଉ ଉଠବେ, ନହେଲେ ନାଇଁ ଉଠ।
ଶୁଣ ଶୁଣ, ଆମର ଶୁଣ।
ନିହାତି ଭାବରେ।
ହଁ, ଶୁଣ, ତୁମେ ଯେନ୍ କହୁଛ କଥାଟା, ଯେନ୍ ଆରେ ଛୁଆକେ, ଆମର ନିରୀହ ବାବୁକେ, ମୋର ଭାଇକେ ଯେନ୍ ମାର ହେଇଛେ, ତାର ହାତନୁ ସେମାନେ କାଁ ଜିନିଷଟା ଦେଖିଲେ ହେଁ ଯେ ତାହାକେ ମାର ଦେଲେ? ତୁମେ ଗାଁ ବି ପଚର କିମ୍ବା ତୁମର ପ୍ଲାଣ୍ଟ ବି ତୁମେ ପଚର, ସେ କେତେ ନିରୀହ ଲୋକ ଯେ ଘୋର କଥା ହେ, ବୁଝିଲ? ବୋଲେ ତାର ହାତରୁ ସେ ଜିନିଷଟା ଯିଏ ଚୁରେଇଛେ ଲୋକେ ମାର ହେବାର କଥା, ଆଉ ଯିଏ ନିରୀହ ଲୋକେ ମାରି ଦେଇଛନ୍ ଯେ ଏଇଟା ଗୋଟେ ଭଲ କାମ କରିଛନ୍ କେଁ? ତାର ନାଁ ହଉଛି ଈଶ୍ୱରୀ ପ୍ରସାଦ ମେହେର, ସେ ମେଡିକାଲରେ ପଡିଛେ। ସେ ନି ଆସବା ଯାକ ଯେତ୍କି ଲୋକ ଯାଇଛନ୍, ମୁଇଁ ତ ନି ଜାନି, ସବକେ ନା ତ ମୁଇଁ ନି ଜାନି, ଯେତ୍କି ଲୋକ ଯାଇଛନ୍ ସେତ୍କି ଲୋକ ନି ଆସବା ଯାକ କେବେ ବି ଫାଇନାଲ ନି ହୁଏ, ବୁଝିଲ? ଆଉ ଏନ୍ତା ଗୋଟେ ନିୟମ କରସନ୍ କେଁ? ତୁମେ ନିଜେ ବୁଝ। ହେଁ, ସେ ପରେ ସୁଗର ପେସେଣ୍ଟ ଯଦି କିଛି ହେଇଗଲେ ଏଖନ ତାର ୱାଇଫ ଟା କେନ୍ତା କରବା? ଛୁଆ ଗୋଟେ ବାଲକ ଛୁଆ ଗୋଟେ ଅଛି, 4-5 ବର୍ଷର ଛୁଆ ଗୋଟେ ଅଛି। ତୁମେ ଯଦି ବିଶ୍ୱାସ ନି କରୁଛ, ଆମେ ଛୁଆକେ ବି ଡକେଇ ଦେଇ ପାରୁଛୁ। କହ ତୁମେ ନିଜେ, ତୁମେ ଯଦି ବିଶ୍ୱାସ ନି କରୁଛ, ମୁଇଁ ଛୁଆକେ ଡକେଇ ଦେବି। ଆ ଦେଖ ତାର କନିଆ, ଆ ଦେଖ ଆମର ଚୁମକି।
ଭଜା ଦେଖିବି କହିଥିଲା, ଆମେ ଷ୍ଟ୍ରାଇକ୍ କରିଥିଲୁ। ଭଜା ଦେଖିବି କହୁଥିଲା। ନାଇଁ ନାଇଁ, ଭଜା ଦେଖିବି କହିଥିଲା ନା।
କିଏ ଲାଗିବେ ଯାକେ ମାର ହେଇଛେ?
ମୋର ହଜବେଣ୍ଡ ତାଙ୍କର ମାନେ ଦେହ ହେନ୍ତା ହିଁ ଟିକେ ଅସୁସ୍ଥ ରହିସି, ଆଉ ତାଙ୍କୁ ବିନା ଦୋଷରେ ମାନେ ଏଇଟା ମାଡ଼ ହେଇଛେ। ତାହାକୁ ଯଦି କିଛି ପ୍ରମାଣ ପାଇଥିତେ ଚୋରି କରିଛନ୍ କହିକିରି ଆଉ ମାଡ଼ ଦେଇଥିତେ ହେଲେ ସେଟା ଆମେ ସ୍ୱୀକାର କରନ୍ତୁ, କିନ୍ତୁ କିଛି ତ ପ୍ରମାଣ ନି ପାଇ ଆଉ ସେମାନେ କାଁ ହେଲା ଯେ ମାଡ଼ ଦେଇଛନ୍।
ଆଉ ଗୋଟେ କଥା ଶୁଣ, ମନ ଶୁଣ।
ନିହାତି ଭାବରେ ଏ ଥିଲା ପରିବାର ପକ୍ଷରୁ ଏ ତାଙ୍କର ପ୍ରତିକ୍ରିୟା ଯେ ବିନା କାରଣରୁ ତାଙ୍କେ ମାଡ଼ ମାରିଛେ। କିନ୍ତୁ ଅନ୍ୟପଟେ ସିଆଇଏସଏଫ କହୁଛନ୍ ଯେ ଗୋଟେ ପିଲା ଚୋରି କରୁଥିଲା ଏବଂ ସେ ଅଭିଯୋଗରେ। କିନ୍ତୁ ବଡ କଥା ହେଲା, ଯଦି ଜଣେ ଚୋରି କରୁଥିଲା, ତାର ନାଁରେ କାଁ ଯେ କାର୍ଯ୍ୟାନୁଷ୍ଠାନ ନି ହେଲା, ତାର ନାଁରେ କାଁ ଯେ ଚାର୍ଜସିଟ୍ ଫାଇଲ ନି ହେଲା ବା ତାକେ ଏନକ୍ୱାରୀରେ କାଁ ଯେ ନିଆ ନି ଗଲା? ଏବଂ ଯଦି ଜଣେ ଚୋରି କରୁଥିଲା, ଅନ୍ୟ 8 ଜଣଙ୍କର ଦୋଷ କାଇଁ ଥିଲା ଯେ ତାଙ୍କେ ମାଡ଼ ହେଲା? ଏନେ ଦେଖୁଥିବେ, ଆମର ସାଙ୍ଗରେ କିଛି ସିଆଇଏସଏଫ ଯବାନ ମାନେ ମଧ୍ୟ ଅଛନ୍ ସେଇ ଏନଟିପିସି ପ୍ଲାଣ୍ଟର। ନିହାତି ଭାବରେ ତାଙ୍କରନୁ ମଧ୍ୟ ଆମେ କଥା ହେବାର ଲାଗି ଚାହିଁବା। ଦେଖନ୍ତୁ ଭାଇ, ଯେନ୍ ଅଭିଯୋଗ ଆପଣ ନାଁରେ ଆସିଛେ କି ଆପଣ ମାନେ ପିଟିଛନ୍, ଆପଣ ମାନେ ଏଖେନ୍ ମୁହଁ ମୁଡ଼ି ଦଉଛନ୍, ଯେନ୍ ଅଭିଯୋଗ ଆସିଛନ୍ 9 ଜଣ ମେଡିକାଲରେ ଅଛନ୍। ଆପଣ ଦେଖୁଛନ୍ ସେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖବାର ଲାଗି ନାରାଜ ଅଛନ୍। ଯେନ୍ 9 ଜଣକେ ପିଟିକି ମେଡିକାଲ କରିଦେଇଛନ୍, ତାଙ୍କର ପରିବାର ଲୋକ ଆଏଜ ନିହାତି ଭାବରେ ଏଇ ରାସ୍ତାରେ ରୋକ କରିଛନ୍ ଏବଂ କାନ୍ଦୁଛନ୍। କିନ୍ତୁ ସବୁଠୁ ବଡ କଥା ହେଲା ଆମେ ଆହୁରି ଚେଷ୍ଟା କର୍ମା ତାଙ୍କର ଯେନ୍ ସିନିୟର ମାନେ ଅଛନ୍ ସିଆଇଏସଏଫ ଯବାନର, ତାଙ୍କର ସାଙ୍ଗରେ ଆଲୋଚନା କରବାର ଲାଗି। देखिए, आप लोग का नाम में जो ଅଭିଯୋଗଟେ ଆସିଛେ ଆପଣଙ୍କର ନାଁରେ ଯେ ଆପଣ ମାନେ ପିଟଲେ, ଏଟା ସତ है कि ମିଛ है?
हम लोग तो हिंदी जानते नहीं है, आप क्या बोल रहे हैं ये भी नहीं जानते हैं।
ठीक है, मैं हिंदी में पूछ रहा हूँ, जो आप लोग के बारे में वो लोग कंप्लेन कर रहे हैं कि सीआईएसएफ जवान आप लोग उनको मारे हैं रात भर, 9 जन लड़का आज हॉस्पिटल में है, परिवार के लोग बोल रहे हैं कि आप लोग उनको पीटे, ये कहाँ तक सच है?
ये मुझे पता नहीं है, हम बाद में आए।
आप पहले यहाँ नौकरी नहीं करते थे, आज ज्वाइनिंग किए?
नौकरी करते हैं यार, नौकरी नहीं करते क्या? हम यहाँ स्पॉट पर बाद में आए।
लेकिन जो मार हुआ है, जो घटना घटी है, उसके बारे में ଠିକ ଅଛି।
इसके बारे में मुझे जानकारी नहीं है, नहीं जानकारी है।
ତାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସିଏ ଘଟଣା ବିଷୟରେ ମଧ୍ୟ ଜାଣିନାହାନ୍ତି, କିନ୍ତୁ ସିଏ ମଧ୍ୟ ସିଆଇଏସଏଫ ର କର୍ତ୍ତୃପକ୍ଷ ଏବଂ ତାଙ୍କ ଡିପାର୍ଟମେଣ୍ଟରେ କାମ କରୁଛନ୍ତି। ଅନ୍ୟ ସିଆଇଏସଏଫ ଯବାନ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଏ ସିଆଇଏସଏଫ ଭାଇମାନଙ୍କର ସୁରକ୍ଷା ବଳରେ ଏଠି ତମାମ ଷ୍ଟାଫ କାମ କରନ୍ତି। ଏ ସିଆଇଏସଏଫ ଦମରେ ଏଠି ଷ୍ଟାଫ ମାନେ ନିଜକୁ ସୁରକ୍ଷା ମନେ ଯେତେବେଳେ କରନ୍ତି, ସେତେବେଳେ 9 ଜଣଙ୍କୁ ବାଡେଇ ହସ୍ପିଟାଲାଇଜ କରିଛନ୍ତି ଏବଂ ପରିବାର ଲୋକ ଆଜି ରାସ୍ତାରେ କାନ୍ଦୁଛନ୍ତି ଏବଂ ରାସ୍ତା ରୋକ କରିଛନ୍ତି। ତମାମ ଏନଟିପିସି ପ୍ଲାଣ୍ଟର ଟ୍ରକ୍ ମଧ୍ୟ ଅଟକ ରଖାଯାଇଛି, ଆପଣ ସିଧାସଳଖ ଦେଖୁଥିବେ। ଆମେ ଆହୁରି ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଏଠି ଯୋଉ ସିଆଇଏସଏଫ ଭାଇ ମାନେ ଅଛନ୍ତି, भाई कौन क्या बोलेंगे, जो आप लोग के नाम में कंप्लेन है वो लोग कर रहे हैं, ये कितना दूर सच है? एक्चुअली में आप लोग मारे हैं या नहीं मारे हैं? वो जो 9 जन हॉस्पिटलाइज हुआ है उनके बारे में आप लोग क्या बोलेंगे? क्या बोलेंगे सर, जो 9 जन जो मार के हॉस्पिटलाइज हो गए उनके बारे में क्या बोलेंगे सर? ନିହାତି ଭାବରେ ଆପଣ ଶୁଣୁଥିଲେ ବା ଦେଖୁଥିଲେ, ତାଙ୍କ ପ୍ରତିକ୍ରିୟା ସେ ଦେବା ପାଇଁ ନାରାଜ। ମାଡ଼ ମାରିକି ଚୁପ୍ ରହିଛନ୍ତି ସିଆଇଏସଏଫ ଯବାନ, କିନ୍ତୁ ପ୍ରକୃତରେ ଯେତେବେଳେ ପ୍ରତ୍ୟେକ ପ୍ଲାଣ୍ଟର ଷ୍ଟାଫ ବା ଅଧିକାରୀ ବା ଲେବର ଯେତେବେଳେ ତାଙ୍କର ହିଁ ସୁରକ୍ଷା ବଳରେ ସେମାନେ କାମ କରୁଛନ୍ତି, ସେମାନେ ଅଛନ୍ତି ବୋଲିକି ନିଜକୁ ସୁରକ୍ଷିତ ମାନୁଛନ୍ତି, ସେତେବେଳେ ସିଆଇଏସଏଫ ଯବାନ ହିଁ ତାଙ୍କ ଉପରେ ହାତ ଉଠେଇ ଗୋଡ଼ ହାତ ଭାଙ୍ଗି ହସ୍ପିଟାଲାଇଜ କରୁଛନ୍ତି ଏବଂ ପରିବାର ଲୋକଙ୍କର ଆଖିରୁ ଲୁହ ବାହାରୁଛି।
ଆମକେ କହିଲେ ସିଏସ୍ଏଫ୍ ଗେଟ୍ ନେଇକେ ଯାଅ କହି ଆମର ସୁପରଭାଇଜର ଫୋନ୍ କରି। ଆମେ ଗଲୁ, ସେନେ କିଛି କାମ ହେବା କହିକିରି ଆମେ ଗଲୁ। ଆମେ ନି ଜାନି ଯେ ଏତ୍କି କଥା ହେବା କହିକିରି। ସେନେ ବସିଥିଲୁ। ସେନୁ ଆଇଲେ ଆଉ ସିଏସ୍ଏଫ୍ ବାଲେ ଆମର ଗେଟ୍ ପାସ୍ ନେଇଗଲେ। ତମେ ଏନ୍ଏସ୍ ର କାଁ କହିଲେ, ହଁ ଏନ୍ଏସ୍ ର କହିଲେ, ଗେଟ୍ ପାସ୍ ଦିଅ କହିଲେ, ନେଇଗଲେ। ସେନୁ ଇନେ ବସିଥାଅ କହିଲେ, ବସିଥିଲୁ ଆଜ୍ଞା, 11:30 ତକ ବସଲୁ। ତାର ବାଦରେ ସିଆଡ଼ୁ ଆଇଲେ ସିଏସ୍ଏଫ୍ ବାଲେ ଆଉ ଆମକେ ଗାଡ଼ି ଥି ବଗେଇକିରି ସିଧା ନେଇଗଲେ ଆଜ୍ଞା HR officer ପଛଆଡ଼େ। ସେଠି ଜଙ୍ଗଲ ବାଗି ଅଛି, ସେ ଜାଗାନେ ପୁରା ପିଚୁ ରୋଡ ଆଜ୍ଞା। ସେନେ ଆମକେ ଶୁଏଇ ଦେଲେ ଆଜ୍ଞା, ପୁରା ନିର୍ଧୁମ ପିଟିଲେ ଆଜ୍ଞା। ଆମେ କହୁଛୁ ବି ଆଜ୍ଞା, ଆମେ ତ ଚୁରେଇନି, ଆମେ ଜାନିନି ବି ନି କିଏ ଚୁରେଇଛେ କାଁ କରିଛେ କା ନି। ତମେ ଅଛ, ତମକେ ସଭେ କହୁଛନ୍, ତମର ନାଁ ଧରୁଛନ୍ ଆଜ୍ଞା। ଯିଏ ନାଁ ଧରଲେ ଧରୁ, ଆମେ ନି ନୂଆ କେନ୍ତା ହଁ କହେମୁ ଆଜ୍ଞା? ଫେର୍ ସେନୁ ଖାଡ଼ା କରିଦେଲେ ଆଉ ସେନୁ ନିର୍ଧୁମ ପିଟିଲେ ଆଜ୍ଞା। ଆଉ ତମକେ ନି ଛାଣୁ, ବହୁତ ପିଟମୁ, ଜବ ତକ ତମେ ନି କହିବ। ତମର ଗୋଡ଼ ହାତ ପୁରା ଫୁଲବା ଯାକର ପିଟମୁ।
ବିନା ଦୋଷରେ?
ହଁ, ବିନା ଦୋଷରେ ସିଏସ୍ଏଫ୍ ବାଲେ ଆମକେ ପିଟିଛନ୍। ଆଉ ଆଜ୍ଞା ଆମେ ତାଙ୍କର କିଛି ଦୋଷ ନି କରି ଆଉ ଚାର୍ଜ କରିଦେଇଛନ୍ ଆମକେ ପୁରା। ଆମେ ଚାଲି ବି ନି ପାରବାର୍ କରି ଆଜ୍ଞା, ଭଲ କରି ବସି ବି ନି ପାରବାର୍। ହଁ, ସେଆଡ଼େ ଟିକେ ଜଙ୍ଗଲ ବତରିଆ ଅଛି ତ ସାର୍, ସେଟାକୁ ନେଇକିରି ସେମାନେ ପିଟିଛନ୍ ଆଉ ନିର୍ଧୁମ ମାଡ଼ ଆଜ୍ଞା ଆମକେ ତିନି ଜାଗେ। ହଁ, ହେନ୍ତା ବସିଥିବ, ଗୁଞ୍ଜା ପଶିଛି ବୋଧେ ଲାଗୁଛି ସିଏସ୍ଏଫ୍ ନାଁରେ ଆଜ୍ଞା, ଏନଟିପିସିଟା। ସେଥିପାଇଁ ତ ସେ ଆମକୁ ମାନେ ବିନା ବୁଝି ସୁଝିକିରି ଆମକୁ ମାର ମାରୁଛନ୍ ଆଉ।
ପୂର୍ବରୁ ଏନ୍ତା କେବେ ନେଇ ଯାଇ?
ପୂର୍ବରୁ ତ କେବେ ନି ଆଜ୍ଞା। ହଁ, ଏଥର କାଁ ହେଲା ଯେ କିଏ ଜାନେ ଆଜ୍ଞା। ଆମକେ ପୁରା ଆସିକିରି ଡାଇରେକ୍ଟ ଡାଇରେକ୍ଟ ଚାର୍ଜ କରି ଦଉଛନ୍ ଆଜ୍ଞା। ଆଉ କହୁଛନ୍ କି ଯେ ତମେ ଚୋର ଏନ୍ତା। ଦେଖିଲା ବେଲେ ଆଜ୍ଞା ଆମେ ଚୋରେଇନି କି ଆମେ ସେମିତି। ସବେ ମନା କରୁଛନ୍ ରିପୋର୍ଟ ଦେବାର କି ମେଡିକାଲରେ। ମେଡିକାଲରେ ଆମକେ କିଏ ରିପୋର୍ଟ ନି ଦେବାର, ସବେ ମନା କରୁଛନ୍। କହୁଛନ୍ କି ଯେ ନିନ ରିପୋର୍ଟ ଆର୍ ରିପୋର୍ଟ ନି ଦେଇ ପାରବା। ଇନୁ ନେଇକିରି ଯିମୁ ଏଟା ଏନଟିପିସି ଗେଟ୍ ନେଇକି ଯିମୁ ଆଜ୍ଞା। ଇନୁ ରିପୋର୍ଟ ନି ହେଲା ଗଲେ ଆମେ ଏନଟିପିସି କାଇଁ ଯିମୁ? ଆମେ ତ ଇନେ ଥିମୁ, ଆମର ଫଇସଲା ନି ହେବା ଯାକ ତ ଆମେ ଯେନ୍ତା ହେଲେ ଜାରି ରଖୁ।
ବହୁତ ଦରଦ କରୁଛେ, ପିଟିଛନ୍ ପୁରା କୁକୁର ବଲଦ ନେତାର ପିଟି ଦେଇଛନ୍। ଚୁରାବାର ଲୋକ ଅଲଗା, ଆଉ ଆମେ ନି ଚୁରେଇ ଆଉ ପିଟି ଦେଲେ ଆଉ ଫେର ଧମକି ଦେଲେ ଯେ ତମକେ ଏନେ ରାତି ବି ରଖମୁ ଆଉ ପୁରା ଜିନ୍ଦା ମାରିଦେମୁ ଆଉ ନଦୀ ହୁଲେଇ ଦେମୁ କହିଲେ ସିଏସ୍ଏଫ୍ ବାଲେ। ଭିତର ଗୋଟେ ଫ୍ୟୁଜ୍ ଏନ୍ତା ଇଏ ଥି ଲାଗ୍ସି, ପ୍ୟାନେଲ ଥି ଯେ ସେ ଫ୍ୟୁଜଟା ଚୁରାବାର ଲୋକ ଚୁରେଇଛେ ଆଉ ହମକେ ଚୁରେଇଛ କହି ହମକେ ପିଟିଛନ୍। ଆମେ ତ ନି ଚୁରେଇ। ଆଉ ପିଟଲେ, ଉଣ୍ଡେ ଉଣ୍ଡେ ପିଟଲେ, ଏନ୍ତା ଲାଙ୍ଗ କରି ପକେଇଦେଲେ ଆଉ ଧୁମ୍ ପିଟଲେ। ଏଟା କଣ୍ଟ୍ରୋଲ ରୁମ୍ ନେ 9:30 ବଜେ ରୁମ୍, ଗୋଟେ ରୁମ୍ ଅଛି କଣ୍ଟ୍ରୋଲ ରୁମ୍ର, ରୁମ୍ ଭିତରେ ଢୁକେଇ ଦେଲେ ଆଉ ପୁରା ଇଏ ଦେଇଦେଲେ ଆଉ ସେ ଭିତରେ ପିଟଲେ। ସେନେ ସିଆଇଏସଏଫ ବାଲା ଥିଲେ ପାଞ୍ଚ ଛଅଟା ଆଉ ଆମକେ ପିଟିଛନ୍ ସେନେ। ଆଉ ଆମର ଅଫିସର ଗୁରା ବାହାରେ ଥିଲେ, ସେମାନେ ବି କିଛି ଆକ୍ସନ୍ ନି ନେଲେ। ସିଆଇଏସଏଫ ବାଲେ ପିଟିଛନ୍, କିଛି ତ ଆକ୍ସନ୍ ନି ନେଇ ଏନଟିପିସି ବାଲେ ବି ଆଉ ଗଲେ ଗଲ ରହିଗଲେ। ଆଉ ଆମକେ ପିଟି ସିଆଇଏସଏଫ ବାଲେ ତ ପିଟଲେ ପିଟଲେ, ଯାହା ପିଟଲେ ପିଟଲେ। ସେନୁ ଫେର୍ କିଛି କହିଲୁ ଏନଟିପିସି ବାଲାକେ, କିଛି ସହଯୋଗ ମାଗଲୁ ବୋଲେ କିଛି ନି କହିଲେ, ଆମେ ତ କିଛି କରି ନି ପାରୁ କହିଲେ।
ଏ ନେଇକି ବଡ଼ ପ୍ରଶ୍ନ ଉଠୁଛି, ଏନଟିପିସି ପ୍ଲାଣ୍ଟ ଏ ନେଇକି କେତେ ସଜାଗ ରହିଛି ନିଜ ଏମ୍ପ୍ଲୟୀଙ୍କ ପାଇଁ? ନିଜ ଏମ୍ପ୍ଲୟୀଙ୍କୁ ଯେତେବେଳେ ହାତ ଉଠାଉଛନ୍ତି ତାଙ୍କରି ସିଆଇଏସଏଫ ଯବାନ ମାନେ, ସେତେବେଳେ ନିହାତି ଭାବରେ ଏବେ ଆମେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ତାଙ୍କଠୁ ଚେଷ୍ଟା କରୁଥିଲୁ, ସେ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ଚାହିଁଲେ ନାହିଁ ବା ଦେଲେ ନାହିଁ। କିନ୍ତୁ ଏଠି ସିଧାସଳଖ ବୁଝାଯାଉଛି, ଏଠି ଏନଟିପିସି ପ୍ଲାଣ୍ଟଙ୍କର ନିହାତି ଭାବରେ ଦାଦାଗିରି ବା ମନମର୍ଜି ମନମୁଖୀ ଶାସନ ଚଲେଇଛନ୍ତି ଏବଂ ଯୋଉ ନିରୀହ ଏବଂ ଲୋକାଲ ବାସିନ୍ଦା ଅଛନ୍ତି ତାଙ୍କୁ ହିଁ ଟାର୍ଗେଟ କରୁଛନ୍ତି ବୋଲିକି ଯେମିତି ଅଭିଯୋଗ କରୁଥିଲେ ଗାଁ ଲୋକ, ନିହାତି ଭାବରେ ସିଧାସଳଖ ଆମେ ଚିତ୍ର ଦେଖାଉଥିଲୁ। ଏବେ ବଡ ପ୍ରଶ୍ନ ଉଠୁଛି, ଯୋଉ 9 ଜଣଙ୍କୁ ହାତ ମରା ହେଇଛି ବା ମାଡ଼ ମରା ହେଇଛି, ଏ ନେଇକି କଣ କାର୍ଯ୍ୟାନୁଷ୍ଠାନ ହଉଛି, ପ୍ଲାଣ୍ଟ କର୍ତ୍ତୃପକ୍ଷ ଏ ନେଇକି କଣ ସମାଧାନ କରୁଛନ୍ତି ଏବଂ ଯିଏ ବାଡେଇଛନ୍ତି ଯୋଉ ସିଆଇଏସଏଫ ଯବାନ ତାଙ୍କ ନାଁରେ କଣ ଅଭିଯୋଗ ବା କଣ କାର୍ଯ୍ୟାନୁଷ୍ଠାନ ହଉଛି, ଦେଖିବାକୁ ବାକି ରହିଲା। ଆପଣ ଦେଖୁଛନ୍ତି ସୁମିତ ଦାସ ସାଙ୍ଗରେ ସୁନ୍ଦରଗଡ଼ରୁ ନ୍ୟୁଜ ଇନ୍ ଓଡ଼ିଆ।